ଆନନ୍ଦପୁର ବିଧାୟକ ଭାଗୀରଥୀ ସେଠୀଙ୍କ ବିରୁଦ୍ଧରେ ସାଂଘାତିକ ଅଭିଯୋଗ। ଜିଲ୍ଲା ପରିଷଦ ସଦସ୍ୟା ଅଷିମା ମିଶ୍ରଙ୍କୁ ଅସଦାଚରଣ କରିଥିବା ଅଭିଯୋଗ କରିଛନ୍ତି ଅଷିମା ମିଶ୍ର। ଆଜି ନ୍ୟାସନାଲ୍ ହ୍ୟୁମାନ୍ ରାଇଟ୍ସ କମିଶନଙ୍କ ଦ୍ୱାରସ୍ଥ ହୋଇଛନ୍ତି ଏବଂ ତାଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବା ପାଇଁ ନ୍ୟାସନାଲ୍ ହ୍ୟୁମାନ୍ ରାଇଟ୍ସ କମିଶନଙ୍କ ଦ୍ୱାରସ୍ଥ ହୋଇଛନ୍ତି ଅଷିମା ମିଶ୍ର। ମ୍ୟାଡ଼ାମ୍, କ'ଣ କହିବେ? ଆପଣଙ୍କୁ ଯେଉଁଭଳି ଭାବେ ଆନନ୍ଦପୁର ବିଧାୟକ ଯେଉଁଭଳି ଆପଣଙ୍କୁ ଅସଦାଚରଣ କରିଛନ୍ତି, ମିଟିଂରେ ଯେଉଁଭଳି ଭାବେ ଅସଦାଚରଣ କରିଛନ୍ତି, ତାକୁ ନେଇକି କ'ଣ କହିବେ?
ସେ ଅସଦାଚରଣ ଏଇଥିପାଇଁ କରିଛନ୍ତି, ସେ ଅଞ୍ଚଳରେ କାମ କେତେ ହେଇଛି କ'ଣ ହେଇଛି ଜାଣିବାକୁ ଇଚ୍ଛା କଲାବେଳେ ହିଁ ଅସଦାଚରଣ କରିଛନ୍ତି। ସେଥିପାଇଁ କ୍ଲିଅର ଜଣାପଡ଼ୁଛି ଯେ ସେ ଅଞ୍ଚଳରେ ବିକାଶ ହେଉ, ସେ ଅଞ୍ଚଳର ଲୋକମାନେ ନ୍ୟାୟ ପାଆନ୍ତୁ, ତାଙ୍କର ଇଚ୍ଛା ନୁହେଁ। ଆଉ ତା ସହିତ ଯେହେତୁ ମୁଁ ବିପକ୍ଷ ଦଳରୁ ଜିତିଛି, ସେଥିପ୍ରତି ବି ତାଙ୍କର ରାଗ ଅଛି ମୋ ଉପରେ। ସେଠି କୌଣସି ଦିନ ଜିଲ୍ଲା ପରିଷଦକୁ ବି ମଞ୍ଚରେ ବି ବସିବାର ଅଧିକାର ଥିଲେ ବି ଆମକୁ କେବେ ବସାଯାଏନି, ପଛରେ ହିଁ ବସାଯାଏ ସବୁବେଳେ। ଆଉ ତା ସହିତ ସେଠି ଯେଉଁ ପ୍ରକାର ଧମକ ମୋତେ ଦେଲେ, ବାହାରି ଯିବା ପାଇଁ ବାଧ୍ୟ କଲେ, ଏ ଗଣତାନ୍ତ୍ରିକ ପଦ୍ଧତିରେ ଏ ଗୋଟେ ପ୍ରକାର ପ୍ରଶ୍ନବାଚୀ ସୃଷ୍ଟି ହେଉଛି। କେବଳ କ'ଣ ଯେଉଁମାନେ ରୁଲିଂ ପାର୍ଟିରୁ ହିଁ ଜିତନ୍ତି ସେଇମାନଙ୍କର ହିଁ ଅଧିକାର ଅଛି କି ଦେଶର ଶାସନ ବ୍ୟବସ୍ଥାକୁ ଦେଖିବା ପାଇଁ? ଯିଏ ଯେଉଁ ଅଞ୍ଚଳରୁ ଜିତିଲା ପରେ ସେ କୌଣସି ଦଳର ହେଇନଥାଏ। ଇଏ କହୁଛି ଆମର ଗଣତାନ୍ତ୍ରିକ ଯେଉଁ ପ୍ରକାରର ନିୟମ ବନା ହେଇଛି, କହୁଛି ଜିତିଲା ପରେ ଆପଣ କୌଣସି ରାଜନୈତିକ ଦଳର ନୁହନ୍ତି, ସେଇ ଅଞ୍ଚଳର ବିକାଶ ପାଇଁ, ସେଇ ଅଞ୍ଚଳର ଲୋକଙ୍କୁ ନ୍ୟାୟ ଦେବା ପାଇଁ କାମ କରିବା ଉଚିତ।
ଆଜି ଅଭିଯୋଗ କ'ଣ ରଖିଲେ?
ଆଜି ଅଭିଯୋଗ ଏଇଆ ହେଲା, ଆନନ୍ଦପୁର ଥାନାରେ ଆମେ ଏଫଆଇଆର୍ ଦେଲା ପରେ 24 ଘଣ୍ଟା ଭିତରେ ଏଫଆଇଆର୍ ଦର୍ଜ ହେବା କଥା, କିନ୍ତୁ 24 ଘଣ୍ଟା ପରେ ମଧ୍ୟ ସେ ଏଫଆଇଆର୍କୁ ଏପର୍ଯ୍ୟନ୍ତ ବି ଦର୍ଜ କରୁନାହାନ୍ତି। ଏଫଆଇଆର୍କୁ ସେ ଏପର୍ଯ୍ୟନ୍ତ ବି ତାକୁ ନେଉନାହାନ୍ତି, କେସ୍ ଫାଇଲ୍ କରୁନାହାନ୍ତି। ସେଥିପାଇଁ ଆମେ ଅଭିଯୋଗ କରିଛୁ ଆନନ୍ଦପୁର ଥାନାର ଆଇଆଇସିଙ୍କୁ, ସେଠି ଏମାନେ କରନ୍ତୁ, ଆଦେଶ କରନ୍ତୁ ଯେ ସେ ଏଫଆଇଆର୍କୁ ଦର୍ଜ କରନ୍ତୁ, ତାଙ୍କୁ ଆରେଷ୍ଟ କରନ୍ତୁ। ଏ ପ୍ରକାରର କଥା ରଖିକି ଯାଉଛୁ ଆମେ।
ତେବେ ଶୁଣୁଥିଲେ ଯେଉଁଭଳି ଭାବେ ପ୍ରତିକ୍ରିୟା ଦେଉଥିଲେ ଜିଲ୍ଲା ପରିଷଦ ସଦସ୍ୟ ଆମ ସହିତ ଥିଲେ, ଆମକୁ ପ୍ରତିକ୍ରିୟା ଦେଉଥିଲେ ଯେଉଁଭଳି ଭାବେ ତାଙ୍କୁ ଅସଦାଚରଣ କରାଯାଇଛି ଏବଂ ଅସଦାଚରଣର 24 ଘଣ୍ଟା ବିତି ଯାଇଥିଲେ ମଧ୍ୟ ତାଙ୍କ ଏଫଆଇଆର୍ ଯେଉଁ କରିଛନ୍ତି, ଏଫଆଇଆର୍ର କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ। ଏଫଆଇଆର୍ ଦେବା ପରେ ମଧ୍ୟ ପୋଲିସ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ନେଇନାହିଁ। ତେବେ ପ୍ରକୃତରେ କ'ଣ ଘଟଣା କ'ଣ ରହିଛି ଏବଂ ପୋଲିସ କାହିଁକି କାର୍ଯ୍ୟାନୁଷ୍ଠାନ ନେଇନି, ଆମେ ତାଙ୍କଠୁ ପ୍ରତିକ୍ରିୟା ନେବା ମଧ୍ୟ। ପ୍ରକୃତ ଆଉ କ'ଣ ଘଟଣା ରହିଛି ଆଜ୍ଞା, କ'ଣ ଆଉ ଆଶା କରୁଛନ୍ତି ପୋଲିସ? ତେବେ ନିଶ୍ଚିନ୍ତ ରୂପେ ଯେଉଁଭଳି ଭାବେ ପ୍ରତିକ୍ରିୟା ଶୁଣୁଥିଲେ, ତାଙ୍କୁ ଯେଉଁଭଳି ଭାବେ ଅସଦାଚରଣ କରାଯାଇଛି, ସେ ଆଜି NHRC national human rights କମିଶନଙ୍କ ଦ୍ୱାରସ୍ଥ ହୋଇଛନ୍ତି ଏବଂ ଅଭିଯୋଗ ଜଣାଇଛନ୍ତି ତାଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବା ପାଇଁ, ତଦନ୍ତ କରି କଡ଼ା କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମଧ୍ୟ ସେ ଗୁହାରି କରିଛନ୍ତି। ଏବଂ ନିଶ୍ଚିନ୍ତ ରୂପେ NHRC କ'ଣ କାର୍ଯ୍ୟାନୁଷ୍ଠାନ ନେଉଛି ଆଗାମୀ ଦିନରେ ତାହା ଉପରେ ସମସ୍ତଙ୍କ ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରକିଙ୍କ ସହ ଜନାଥଙ୍କ ରିପୋର୍ଟ, ପ୍ରତିଦିନ ଟିଭି।